ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆପଣମାନେ ମଧ୍ୟ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ଏଠି ଗୁନୁ ବେଟା ବରା ଖାଉଛନ୍ତି। ଏଇ ଭିଡ଼ିଓଟି ଆକ୍ଚୁଆଲି ଦିୱାଲିରେ ସୁଟ୍ ହେଇଥିଲା। ତ ଦିୱାଲିରେ ମାନେ ଗୁନୁ ବେଟାର ଦୁଇ ଜଣ ଅଙ୍କଲ ଆସିଥିଲେ ଆଉ ଗୁନୁ ବେଟା ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଦୁଇ ଜଣ ଅଙ୍କଲକୁ ଦେଖିଲା, କାହିଁକିନା ସେ ଆଗରୁ କେବେ ଦେଖିନଥିଲା। ତ ଦିୱାଲିରେ ସେ ମାମୁଁ ଘରେ ଥିଲା, ତ ସେ ଅଙ୍କଲଙ୍କୁ ଦେଖିକି ବହୁତ ଖୁସି ହେଉଥିଲା। ତ ଫାର୍ଷ୍ଟ ଟାଇମ୍ ସେ ଏତେ ଖୁସି ହେଇଯାଇଥିଲା। ତ ଅଙ୍କଲ ମାନେ ବି ତା ସହିତ ଫୋନ୍ରେ କଥା ହୁଅନ୍ତି, ବହୁତ ମିକ୍ସିଂ, ବହୁତ ଭଲ ପାଆନ୍ତି। ଆଉ ସିଏ ଏତେ ଖୁସି ହେଉଥିଲା ଦେଖିକି ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି। ଭାବିଥିଲି କି ଏଇଟା ମେମୋରି ହେଇକି ରହିବ। ତ ଆପଣମାନେ ବି ଭିଡ଼ିଓରେ ଦେଖନ୍ତୁ ଗୁନୁ ବେଟା କେତେ ଖୁସି ହେଉଛି। ଏବେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ଗୁନୁ ବେଟାର ମଝିଆ ଅଙ୍କଲ।
କି ଖୁସି କି
ଭଲ ନା ଏଇଟା ବଢିଆ ହେଇଛି ନା? ଇ।
ଏ କଣ କଲା ସେ?
ମଝିଆ ଅଙ୍କଲକୁ ଗୁନୁ ବେଟା ବିଲକୁଲ ବି ଦେଖିନଥିଲେ, କିନ୍ତୁ ସାନ ଅଙ୍କଲକୁ ଦୁଇ ତିନି ଥର ଦେଖିଥିଲେ। ଏକୋଇଶିଆ ପୂଜାରେ ସାନ ଅଙ୍କଲ ଗୁନୁ ବେଟାକୁ ନେଇକି ଯାଇଥିଲେ। ତ ଦେଖନ୍ତୁ, ଏଠି ଯେହେତୁ ଦିୱାଲି, ତ ଭାଇ କିଛି ଜିନିଷ ଆଣିଛନ୍ତି।
ଦୀପ ଦେଖିଲୁ? ଦୀପ ଦେଖ।
ଦୀପ
ବାବା।
ଦୀପ ଜାଳିଲ।
ଦୀପ ଜାଳନ୍ତିନି?
ଦୀପ ଏବେ କିଛି ଠାକୁର ପୂଜା କରିବ ନା।
ଆଉ ପରଦିନ ଜାଳିଦବା।
ଠାକୁର ଯିବୁ ନା।
ଦୀପଟା କେତେ ସୁନ୍ଦର, ଖୁସି।
ଟେବୁଲ ଉପରେ ଥୁଅନ୍ତି ନା ଖେଳନ୍ତି?
ତା ବଲଟା କି ହସ। ନା, ଏଇ ଦେଖ, ନା।
ଅଙ୍କଲ ତାର ବଢିଆ ଆଣିଛି। ଲୋ ବାବା।
ଗୁନୁ ବେଟା ଆକ୍ଚୁଆଲି ମିଠା ଆଉ ବରା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ସେଥିଲାଗି ଅଙ୍କଲ ଆସିଲା ବେଳେ ତାଙ୍କ ପାଇଁ ମିଠା ଆଉ ବରା ନେଇକି ଆସିଥିଲେ। ତ ଗୁନୁ ବେଟା ଏଠି ବରା ଖାଉଛନ୍ତି, ତା ସହିତ ଅଙ୍କଲଙ୍କ ସହିତ କେମିତି ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି।
ଲୋ ବାବା, ବରାଟା ଏତେ ଖାଆନ୍ତି?
କି ବେଳ ଖରାପ ଏବେ, କେମିତି ମାନେ କହିଲେ, କେତେ ଜୋର ଦେଖିଛ ନା?
ଆକ୍ଚୁଆଲି ଛୋଟ ପିଲାଙ୍କର ଗୋଟେ ନେଚର୍ ଆପଣମାନେ ଜାଣିଥିବେ। ତାଙ୍କ ପାଖରେ ଯେତେ ବି ଖେଳନା ଥାଉ ନା କାହିଁକି, ସେମାନେ କାହା ଘରକୁ ଗଲେ ମାନେ ଛୋଟ ଖେଳନାଟେ ହେଉ କିମ୍ବା ଭଙ୍ଗା ଖେଳନାଟିଏ ହେଉ, ସେ ଆଣିବା ପାଇଁ ଜିଦି କରିଥାନ୍ତି। କିମ୍ବା ତାଙ୍କୁ କେହି ବି ଗୋଟିଏ ଛୋଟ ଖେଳନା ଗିଫ୍ଟ କରିଦେଲେ ସେମାନେ ବହୁତ ଖୁସି ହେଇଥାନ୍ତି। ତ ଛୋଟ ପିଲାମାନଙ୍କର ଆକ୍ଚୁଆଲି ଏଇ ଛୋଟ ଛୋଟ ଖୁସି ଦେଖିକି ନିଜକୁ ବହୁତ ଖୁସି ଲାଗିଥାଏ। ତ ଗୁନୁ ବେଟାର ଆଜି ଆଉ ଜଣେ ଅଙ୍କଲ ମଧ୍ୟ ଆସୁଛନ୍ତି। ଯେହେତୁ ଦିୱାଲି, ତ ସବୁ ଅଙ୍କଲ ମାନେ ଆସୁଛନ୍ତି ଆଉ ଘରେ ମଧ୍ୟ ଆଜି ଡେକୋରେସନ୍ ହେବ। ତ ଡେକୋରେସନ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇଦେବି, ଆପଣମାନେ ଲାଷ୍ଟକୁ ଦେଖିନେବେ। ଗୁନୁ ବେଟା ଏବେ ସାନ ଅଙ୍କଲକୁ ପ୍ରଣାମ କରୁଛନ୍ତି। ସାନ ଅଙ୍କଲ ଆସିଲେ।
ବାହାର ସାର୍ଟ ପ୍ୟାଣ୍ଟ ଏବେ ଦେଖ। ଇ।
ସାନ ଭାଇ ଆକ୍ଚୁଆଲି ମାନେ ଘର ପାଇଁ ଦିୱାଲି ଡେକୋରେସନ୍ ପାଇଁ କିଛି ଜିନିଷ ଆଣିଛି, ଏଇସବୁ ଆଣିଛି। ଆଉ ମଝିଆ ଭାଇ ମଧ୍ୟ ମମି ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ ଶାଢ଼ୀ ଆଉ ଗୋଟିଏ ସ୍ୟାଣ୍ଡେଲ୍ ଆଣିଛନ୍ତି। ଆପଣ ଫାଷ୍ଟରୁ ଯେଉଁ ଭିଡ଼ିଓ ଦେଖେଇଥିଲି ଦେଖିପାରିଥିବେ। ଏବେ ଭାଇମାନେ ମିଶିକି ଘରେ ଡେକୋରେସନ୍ କରୁଛନ୍ତି।
ତାରଟା ପାଇଯିବ ଆମର। ମମି, ଏତିକି ହେଲା ନା? ଏତିକି ହେଲା ନା? ଏତିକି।
ତ ଏଇ ଯେଉଁ ବ୍ଲାକ୍ କଲର୍ର କୁର୍ତ୍ତୀ ଆପଣମାନେ ଦେଖୁଛନ୍ତି, ଏଇ କୁର୍ତ୍ତୀଟା ଆକ୍ଚୁଆଲି ସାନ ଭାଇ ମୋ ପାଇଁ ଆଣିଛି। ତ ଏଇଟା କପଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଆଉ ପୁରାପୁରି ସ୍ମୁଥ୍ କପଡ଼ା ଅଛି। ଓ ବାବା, କ'ଣ ହେଲା? ଏଇ କୁର୍ତ୍ତୀର ଆକ୍ଚୁଆଲି ଯେଉଁ ଫ୍ରଣ୍ଟରେ ଡିଜାଇନ୍ ହେଇଛି, ମାନେ ଡୋରି ଲାଗିଛି, ତ ସେ ଡୋରି ଡିଜାଇନଟା ଆକ୍ଚୁଆଲି ମୋତେ ସବୁଠୁ ବଢ଼ିଆ ଲାଗୁଛି। ଆଉ ଏଇ ଡ୍ରେସ୍ ନା ବହୁତ ସାଇନିଂ କରୁଛି। ଆଉ ଏଇ ଯେଉଁ ପ୍ୟାଣ୍ଟ ଆଉ ଅରେଞ୍ଜ କଲର୍ ସାର୍ଟ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମଝିଆ ଅଙ୍କଲ ଆଣିଛନ୍ତି ଗୁନୁ ବେଟା ପାଇଁ। ତ ପ୍ୟାଣ୍ଟ ବହୁତ ବଢ଼ିଆ ଡିଜାଇନ୍ ହେଇଛି। ମୋତେ ଟିକେ କିନ୍ତୁ ପ୍ରାଇସ୍ଟା ଟିକେ ଅଧିକା ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ପ୍ରାଇସ୍ କେମିତି ଲାଗୁଛି। ତ ଦେଖନ୍ତୁ, ଏଇ ଡ୍ରେସ୍ଟା ଆକ୍ଚୁଆଲି 18 ମନ୍ଥରୁ 24 ମନ୍ଥ। ତ ୟାର ପ୍ରାଇସ୍ ଅଛି 349 ଅଛି। ତ ଡ୍ରେସ୍ ମାନେ ଠିକ୍ ଅଛି, ତା କ୍ୱାଲିଟି ଅନୁଯାୟୀ ପ୍ରାଇସ୍ ପୁରା ଠିକ୍ ଅଛି। ତ ପ୍ୟାଣ୍ଟଟା ଟିକେ ଅଧିକା ଲାଗୁଛି। ତ ଆପଣମାନେ ଦେଖନ୍ତୁ, ମୋତେ ଡେଲି ୟୁଜ୍ ପ୍ୟାଣ୍ଟ ହିସାବରେ ଟିକେ ପ୍ରାଇସ୍ଟା ଅଧିକା ଲାଗୁଛି। ତ ଦେଖନ୍ତୁ, କିନ୍ତୁ ଛୋଟ ପିଲା ଯେହେତୁ ଏତେ ଅଧିକା ପ୍ରାଇସ୍ର ମାନେ ଆଣିବା କଥା ନୁହଁ ଡେଲି ୟୁଜ୍ ପାଇଁ। ମୋର ମତାମତ ଏଇଟା। ତ ଆପଣମାନଙ୍କର କ'ଣ ଜଣେଇବେ।
ତ ଏଇ ଦୁଇଟାଯାକ ଆକ୍ଚୁଆଲି ମ୍ୟାକ୍ସରୁ ଆଣିଛନ୍ତି ମଝିଆ ଭାଇ। ତ ଆଉ ଗୋଟେ ଡ୍ରେସ୍ ଦେଖିଦିଅନ୍ତୁ। ତ ଗୁନୁ ବେଟାର ଟି ସାର୍ଟ। ତ ୟାର ଫ୍ରଣ୍ଟ ଡିଜାଇନଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆଉ ଏଇ ଯେଉଁ କମ୍ପାନୀର ଡ୍ରେସ୍ ଆକ୍ଚୁଆଲି ସବୁ ଅନଲାଇନ୍ରେ ବହୁତ ଆଭେଲେବୁଲ୍ ଅଛି। ତ ଏଇଟା ବଢ଼ିଆ ଲାଷ୍ଟିଂ କରେ, କଲର୍ ଫେଡ଼୍ ହୁଏନି, ଟିକେ ଭଲ ଲାଷ୍ଟିଂ ହୁଏ। ଆଉ ୟାର ପ୍ରାଇସ୍ ବି 199 ଅଛି, ବେଶୀ ନାହିଁ। ତ ବହୁତ ବଢ଼ିଆ। ଆଉ ଏଇ ଯେଉଁ ପ୍ୟାଣ୍ଟ ଦେଖୁଛନ୍ତି ୟେଲୋ କଲର୍ର, ତ ଏଇ ପ୍ୟାଣ୍ଟ ବି ବଢ଼ିଆ ହେଇଛି। ମାନେ ଛୋଟ ପିଲାଙ୍କୁ ଯଦି ବି ବଡ଼ ହେଇଥାଏ ପ୍ୟାଣ୍ଟ, ଗୋଡ଼ ପାଖରେ ଆକ୍ଚୁଆଲି ଇଲାଷ୍ଟିକ୍ ଟାଇପ୍ର ଅଛି, ତ ପ୍ୟାଣ୍ଟ ତଳକୁ ଖସିବନି। ତ ବହୁତ ବଢ଼ିଆ ଅଛି ପ୍ୟାଣ୍ଟ। ତ ଦେଖନ୍ତୁ, ଏବେ ଯେଉଁ ହ୍ୱାଇଟ୍ କଲର୍ ଟି ସାର୍ଟ ଦେଖାଉଛି, ତ ଇଏ ବି 18 ମନ୍ଥରୁ 24 ମନ୍ଥ ପର୍ଯ୍ୟନ୍ତ। ତ ୟାର ବି ପ୍ରାଇସ୍ 199 ଅଛି। ତ 199 ବହୁତ ବଢ଼ିଆ ସ୍ମୁଥ୍ କପଡ଼ା ଅଛି। ତ ମୋତେ ବହୁତ ପସନ୍ଦ ଏଇ ହ୍ୱାଇଟ୍ କଲର୍ ମାନେ ଡ୍ରେସ୍, ତା ସହିତ ଜିନ୍ସ ପ୍ୟାଣ୍ଟ। ତ ୟାର କମ୍ବିନେସନ୍ ମଧ୍ୟ ବଢ଼ିଆ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ ଦେଖି ନିଅନ୍ତୁ, ବ୍ଲୁ ହ୍ୱାଇଟ୍ର ମାନେ ଡେଲି ୟୁଜ୍ ଡ୍ରେସ୍। ତ ଇଏ ଆକ୍ଚୁଆଲି ମଝିଆ ଅଙ୍କଲ ଆଣିଛନ୍ତି। ତ ଏଇଟା ବି ବହୁତ ଭଲ ଅଛି, ଡେଲି ୟୁଜ୍ ପାଇଁ ତ ପୁରା ଠିକ୍ ଅଛି। ତ ଆଉ ଗୋଟେ ଗ୍ରୀନ୍ କଲର୍ ପ୍ୟାଣ୍ଟ ମଧ୍ୟ ଡେଲି ୟୁଜ୍ ପାଇଁ ଆଣିଛନ୍ତି। ତ ଡେଲି ୟୁଜ୍ ପାଇଁ ଆକ୍ଚୁଆଲି ବେଶୀ ପ୍ରାଇସ୍ରେ ଆଣିବା କଥା ନୁହଁ। ଛୋଟ ପିଲା, ସାଙ୍ଗେ ସାଙ୍ଗେ ବି ତାଙ୍କୁ ଛୋଟ ହେଇଯିବ ଡ୍ରେସ୍। ତ ବେଶୀ ପ୍ରାଇସ୍ରେ ଆଣିବାଟା ଠିକ୍ ନୁହଁ। ତ ବାସ୍ ଏତିକି ହିଁ ଆଣିଛନ୍ତି ଦୁଇ ଜଣ ଅଙ୍କଲ। ତ ଏଠି ଦେଖନ୍ତୁ, ଦିୱାଲି ଡେକୋରେସନ୍ ପାଇଁ କିଛି ଜିନିଷ ଆଣିଛନ୍ତି, କିଛି ଲାଇଟିଂ ବଲ୍, ତ ଏମିତି କିଛି ଆଣିଛନ୍ତି। ଗୁନୁ ବେଟା ପାଇଁ କିଛି ଖେଳନା। ଆଉ ମୁଁ ତ ଛୋଟ ପିଲାଙ୍କ ପରି କୁରକୁରି, ଲେଜ୍ ସବୁ ଖାଏ, ତ ସେଥିପାଇଁ ମୋ ପାଇଁ କିଛି କେକ୍, କୁରକୁରି, ଲେଜ୍, ତ ଏମିତି କିଛି ଆଣିଛନ୍ତି। ବାସ୍, ତ ଯାହା ବି ଆଣନ୍ତୁ ନା, ସେ ସ୍ନେହରେ ଆଣିଛନ୍ତି ନା, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ମନେ ରଖିଥାନ୍ତୁ, 5 ଟଙ୍କା ହେଉ କିମ୍ବା 10 ଟଙ୍କାର ଜିନିଷ ହେଉ, ଯଦି ବି କେହି ବି କିଛି ସ୍ନେହରେ ଆପଣମାନଙ୍କୁ ଦେଉଛନ୍ତି ନା, ଆପଣ ଆକ୍ସେପ୍ଟ କରିବେ, ତାଙ୍କୁ ବି ଖୁସି ଲାଗିବ। ଆଉ ଆପଣ ଯଦି ଆକ୍ସେପ୍ଟ କରିବେ, ସିଏ ବି ଆପଣଙ୍କ ପାଇଁ ସେକେଣ୍ଡ ଟାଇମ୍ ଜିନିଷ ଆଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ ଏଠି ଗୁନୁବେଟା ପାଇଁ ମଧ୍ୟ କିଛି ଫ୍ରୁଟ୍ସ ଆଣିଛନ୍ତି। ଏଠି ଦୀପ ଜାଳିବା ପାଇଁ ତେଲ ଆଣିଛନ୍ତି। ତ ଦେଖନ୍ତୁ, ଦୀପ ଗୁଡ଼ିକ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ତା ସହିତ ଘିଅ ମାନେ ପକେଇକି ବଳିତା ଲଗେଇଦେଲେ ନା ଆହୁରି ସୁନ୍ଦର ଲାଗିବ। ତ ଠିକ୍ ଅଛି, ଆଜି ଏମିତି ଦିୱାଲି ହିଁ କଟିଗଲା। ଆଉ ଘରର ଡେକୋରେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଯାଉଛି। ଦେଖନ୍ତୁ, ଏମିତି ହିଁ ଡେକୋରେଟ୍ ହେଇଛି। ଓହ ବାବା, ଦିଅ, ଲଗେଇ ଦେଉଛି, ଦିଅ। ଆକ୍ଚୁଆଲି ଗୁନୁ ବେଟା ଏଠି ଖେଳୁଛନ୍ତି ମୋ ପାଖରେ ବସିକି ଗୋଟେ ଖେଳନା ଧରିକି। ତ ସେଇଟା ତାଙ୍କର କ'ଣ ଗୋଟେ ବାହାରିଗଲା, ମୋତେ କହୁଛନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ନମସ୍କାର।